ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛନ୍ତି, ଦଳିତ ଜାତିରେ ଆଦିବାସୀ। ଏଇ ଦଳିତ ରାଷ୍ଟ୍ରପତିଙ୍କୁ ଅପମାନ ଆପଣ ସହିପାରିବେ, ଯେଉଁ ପ୍ରଦେଶରେ ହୁଅନ୍ତୁ ନା କାହିଁକି? ଏବଂ ଦିବ୍ୟାଙ୍ଗ ସନ୍ଥଙ୍କୁ ଅପମାନ ହିନ୍ଦୁ ଧର୍ମର ଧର୍ମଯାଜକମାନେ କରିପାରିବେ? ମୁଖ୍ୟମନ୍ତ୍ରୀ ମହିଳା କମିଶନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏ ହିନ୍ଦୁ ଧର୍ମର ସାଧୁ ସନ୍ଥଙ୍କଠୁ କ'ଣ ଆଶା କରାଯାଏ ଆଜ୍ଞା? ଏଭଳି ଅବସ୍ଥା, ଏଭଳି ଅଶାଳୀନ, ଏଭଳି ଅଭଦ୍ରୋଚିତ ବ୍ୟବହାର ଜଣେ କରିଛନ୍ତି। ସେ ହେଉଛନ୍ତି ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ, ଆତ୍ମଘୋଷିତ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ। ଇଏ ମାଘ ମେଳା, ପବିତ୍ର ମେଳା ଉତ୍ତରପ୍ରଦେଶର ହେଉଛି, ଆପଣମାନେ ଜାଣିଛନ୍ତି। ପ୍ରୟାଗରାଜରେ ଯେତେବେଳେ କିଛି ମେଳା ହୁଏ, ଆମର ଏଠି ପୁରୀରେ ମେଳା ହେଉଛି ରଥଯାତ୍ରା, ଏଠି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଉଛି। ଶଙ୍କରାଚାର୍ଯ୍ୟ କିମ୍ବା ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି ବୃଦ୍ଧ ଅବସ୍ଥାରେ। କାରଣ ପ୍ରଭୁ ଜଗନ୍ନାଥଙ୍କୁ ତ୍ରିକାଳ ଦେବତା ଏବଂ କୋଟି ଜନତାର ମଉଡ଼ମଣିକୁ ସାକ୍ଷାତ କରିବାକୁ ଆସିବେ ଶଙ୍କରାଚାର୍ଯ୍ୟ, ଚାଲି ଚାଲିକି ଆସିବେ। ଗର୍ବ ନାହିଁ, ଅହଙ୍କାର ନାହିଁ, ଭକ୍ତି। ନିଜେ ତ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ନୁହନ୍ତି ନା। ଯେତେବେଳେ ଶଙ୍କରାଚାର୍ଯ୍ୟ ନିଜକୁ ଜଗନ୍ନାଥ ଭାବି ପକେଇବେ ନା, ସେତେବେଳେ ସେ ଅଲଗା ହେଇଯିବ। ଯେମିତି ଏଇ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ, ସୋ କଲ୍ଡ ଶଙ୍କରାଚାର୍ଯ୍ୟ, ନିଜକୁ ଭାବୁଛନ୍ତି। ଜଣେ ସନ୍ଥ ଭିତରେ ଅହଙ୍କାର ଥାଏ? ଜଣେ ସନ୍ଥ ଭିତରେ କ'ଣ ଆତ୍ମବଡ଼ିମା ଥାଏ? ଗୋଟେ ସନ୍ଥ ଭିତରେ କ'ଣ ହିଂସା ଥାଏ? ଗୋଟେ ସନ୍ଥ କ'ଣ ବିଶୃଙ୍ଖଳା ଆଚରଣ କରିପାରିବ? ଜଣେ ସନ୍ଥ ହିନ୍ଦୁ ଧର୍ମର ସଂସ୍କୃତି, ହିନ୍ଦୁ ଧର୍ମର ସଭ୍ୟତାକୁ ନଗ୍ନ ଆକ୍ରମଣ କରିପାରିବ? ମାତୃବତ୍ ପରଦାରେଷୁ ସେ କାଳନେମି ହେଇପାରିବ? ଏ କଥା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଘଟିଛି ଏବଂ ଏଭଳି ଅଭଦ୍ରୋଚିତ ବ୍ୟବହାର ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ କରିଛନ୍ତି। କ'ଣ କରିଛନ୍ତି ସେ ବିଷୟରେ ଆମେ ଆପଣଙ୍କୁ କହିବା। ସମୟ କମ୍ ଅଛି, ସ୍ୱଳ୍ପରେ କହିବା। ପ୍ରିୟ ଦର୍ଶକ ବନ୍ଧୁ, ଇଏ ସେଇ ମହାଶୟ, ଏ ମହାଶୟ ତାଙ୍କ ସାଙ୍ଗରେ କେହି ସାଧୁ ସନ୍ଥ ନାହାନ୍ତି। ଇଏ ବେଶୀ ରାଜନୀତି କରନ୍ତି। ସେ ମହାଶୟ ମୁଲାୟମ ସିଂ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ତାଙ୍କୁ ବାନ୍ଧି ଗୁଡେଇକି ପିଟିଥିଲେ, ଘୋଷାଡ଼ି ଘୋଷାଡ଼ିକି ନେଇଥିଲେ। ଏ ସେ ମହାଶୟ ରାମ ମନ୍ଦିରକୁ ବିରୋଧ କରୁଥିଲେ, ରାମ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିରୋଧ କରୁଥିଲେ, ଇଏ ପବିତ୍ର କାଶୀ କରିଡରକୁ ବିରୋଧ କରୁଥିଲେ। ଇଏ ଚାହାନ୍ତି ନରେନ୍ଦ୍ର ମୋଦି, ଯୋଗୀ ଏମାନେ ଶାସନରୁ କ୍ଷମତାଚ୍ୟୁତ ହୁଅନ୍ତୁ। ଇଏ ହେଉଛନ୍ତି କଂଗ୍ରେସୀ ବାବା। ଏବଂ ଏଇ ଯେଉଁ ଆମେ କହୁଛୁ ବାରମ୍ବାର, ଏ ଜଣେ ସୋ କଲ୍ଡ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ, ଏଇଥିପାଇଁ କହୁଛୁ, ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱୀକାର କରୁନାହାନ୍ତି। ପୁରୀ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଗୋଟେ ଶୁଣନ୍ତୁ।
की गद्दी किनकी गद्दी है? स्वरूपानंद सरस्वती जी महाराज हमारे गुरुदेव के गुरु भाई थे। हमारे गुरुदेव से उन्होंने विद्या अध्ययन भी किया था। जिनसे मैंने विद्या अध्ययन किया, उनसे पूर्व, हमसे पूर्व उन्होंने किया। हमारे बहुत परिचित वो थे। उन्होंने अंतिम सांस तक किसी को शंकराचार्य बनाया क्या?
ଏବଂ ଯେତେବେଳେ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ ଯାଉଥିଲେ ଅଭିଷେକ କରିବା ପାଇଁ, ସେତେବେଳେ ସୁପ୍ରିମକୋର୍ଟର ଆଦେଶ ଆସିଲା ନା ତୁମେ ହେଇପାରିବନି। ଇଏ କ'ଣ ଆଇନର ଉର୍ଦ୍ଧ୍ୱରେ? ଇଏ କ'ଣ କହିଛନ୍ତି ଯେ ମୋତେ ରାଷ୍ଟ୍ରପତି ବି ମୋତେ ମୋର ପରିଚୟ ମାଗିପାରିବ ନାହିଁ, ଇଏ ତ ମୁଖ୍ୟମନ୍ତ୍ରୀ ଛାଡ଼। ଆଉ ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହୁଛନ୍ତି, ସେ ହେଉଛନ୍ତି ଆଉରଙ୍ଗଜେବର ବଂଶଧର, ସେ ହେଉଛନ୍ତି ବାବରର ବଂଶଧର। ଇଏ ବାବୁ କ'ଣ ତାହେଲେ ଏଇଟା ଶାଳୀନତା? ତାଙ୍କ ବାଇଟା ଆମ ପାଖରେ ଅଛି, ଆମେ ଦେଖିପାରୁନୁ। ଦୁଇଟା କଥା, ସମୟର ଅଭାବ ଏବଂ ଏଇଟା ଗୋଟେ ଅଭଦ୍ରୋଚିତ ଷ୍ଟେଟମେଣ୍ଟ। ଏଇଟା ଜଣେ ସାଧୁ ସନ୍ଥଙ୍କ ପାଖରୁ ଆଶା କରାଯାଏ ନାହିଁ। ପ୍ରଧାନମନ୍ତ୍ରୀ ଗାଳି ଦେଉଛନ୍ତି, ସୁପ୍ରିମକୋର୍ଟକୁ ଗାଳି ଦେଉଛନ୍ତି, ରାଷ୍ଟ୍ରପତି ପଚାରୁଛନ୍ତି ଯେ ରାଷ୍ଟ୍ରପତି ମୋର ପରିଚୟ ମାଗିପାରିବେନି। ସେ କ'ଣ ମୋତେ ଦେଇଥିଲା? ଆରେ, ରାଷ୍ଟ୍ରପତି ତୁମକୁ କିଛି ପଚାରିଲେଣି? ରାଷ୍ଟ୍ରପତି କେବେ କହିଲେଣି ତୁମକୁ ଯେ ତୁମେ ଶଙ୍କରାଚାର୍ଯ୍ୟ କି ନୁହେଁ? ତୁମକୁ ନିଯୁକ୍ତି କଥା ସେ ପଚାରିଛନ୍ତି? ଏମିତି କାହିଁ ଅପମାନିତ କରୁଛନ୍ତି? ମହିଳା କମିଶନକୁ ନିନ୍ଦା, ଇଏ କ'ଣ ଭାବୁଛନ୍ତି?
ତ ପ୍ରକୃତ ଘଟଣାକୁ ଆସିବା ଆମେ, ସେଠି କ'ଣ ହେଇଥିଲା? ପ୍ରିୟ ଦର୍ଶକ ବନ୍ଧୁ, ମାଘ ମେଳା ଚାଲିଥିଲା। ମାଘ ମେଳା ଯେତେବେଳେ ଚାଲିଛି, ସ୍ଥାନୀୟ କମିଟି ଗୋଟେ ଅଛି, ଇଏ ପ୍ରଶାସନ ତାକୁ ଚଳାଉଛି ଏବଂ କିଛି ନୀତି ନିର୍ଦ୍ଧାରଣ କରିଛି। ସେ ନୀତି ଅନୁସାରେ 50 ମିଟର ଦୂରରୁ ମାଘ ଯେଉଁଠି ସ୍ନାନ ହେବ, ସେଇଠି ପ୍ରୟାଗରାଜର ସମସ୍ତେ ସେଠୁ ପାଦରେ ଚାଲି ଚାଲିକି ଆସିବେ। ସଂକୀର୍ଣ୍ଣ, ଏତେ ବଡ଼ ରାସ୍ତା ନାହିଁ। ତେଣୁ ଯଦି କି ଠାଟର ଆସିବେ, ଯଦି ଗାଡ଼ିରେ ଆସିବେ, ସେଠିକି ଯିବା ସମ୍ଭବ ନୁହେଁ, କାରଣ ଲକ୍ଷ ଲକ୍ଷ ଜନତା ଆସୁଛନ୍ତି, ଭକ୍ତ ଆସୁଛନ୍ତି। ତ ଯେତେବେଳେ ଏ ବାବୁ ମହାରାଜ ଆସିଲେ, ସ୍ୱାମୀ ଅଭିମୁକ୍ତେଶ୍ୱର, ତାଙ୍କୁ ଓହ୍ଲେଇ ଦିଆଗଲା। କୁହାଗଲା ପ୍ରଶାସନ ତରଫରୁ, ଆପଣ ଏଠୁ ଚାଲି ଚାଲିକି ଯାଆନ୍ତୁ। ଏ ରଥରେ ଆସୁଛନ୍ତି, ଆପଣ ଦେଖୁନାହାନ୍ତି? ଆମେ ତାର ଭିଜୁଆଲଟା ଦେଖାଉଛୁ। ରଥରେ ବାବୁ ଆସୁଛନ୍ତି, ରଥରୁ ଓହ୍ଲେଇବେ ନାହିଁ। ରଥାରୂଢ଼ ଶ୍ରୀ ଜଗନ୍ନାଥ, ଏଠି ସ୍ୱାମୀ ଅଭିମୁକ୍ତେଶ୍ୱର, ସିଏ ରଥାରୂଢ଼ ହେଇକି ଆସିବେ ଏବଂ ସେଇଠିକୁ ଓହ୍ଲେଇକି ଯିବେ। ଆମେ ସେଇଥିପାଇଁ କହିଲୁ, ପୁରୀର ଶଙ୍କରାଚାର୍ଯ୍ୟ ବୟୋଜ୍ୟେଷ୍ଠ, ସବୁଠୁ ବଡ଼ ଶଙ୍କରାଚାର୍ଯ୍ୟ, ବୟସ୍କ ଶଙ୍କରାଚାର୍ଯ୍ୟ ଚାଲି ଚାଲି ଆସନ୍ତି, କାରଣ ତାଙ୍କ ଭିତରେ ଭକ୍ତି ଅଛି। ଏ ବାବୁ କହିଲେ ନାଇଁ, ତାଙ୍କର ଯେତେବେଳେ ପୋଲିସ ତାକୁ ଅଟକେଇଲା ଯେ ଏଠି ଯାଇ ହେବନି ଏପଟରେ, ସେତେବେଳେ ମହାଶୟ କ'ଣ କଲେ ନା, ଯେଇଟା ଆପାତକାଳୀନ ପାଇଁ ଗୋଟେ ଅନ୍ୟ ରୋଡ଼ ଥିଲା, ଯଦି କିଛି ଦଳା ଚଟକା ଚକଟା ହୁଏ ତାହେଲେ ସେ ବାଟେ ସେ ପଳେଇବେ, ତାକୁ ତାଙ୍କର ଶିଷ୍ୟମାନେ ଖୋଲିଦେଲେ। ବାବୁ ସେପଟରେ ଆସିଲେ ଏବଂ ଆସିକି ଅଭିଯୋଗ କ'ଣ କରୁଛନ୍ତି ଏବେ? ନାଇଁ, ଆମକୁ ପିଟିଲେ, ମୋ ଶିଷ୍ୟମାନଙ୍କର ଶିଖାକୁ ଧରିକି ଘୋଷାରିଲେ। ପୋଲିସ ଶିଖା ଧରିଥିଲା। ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଆମେ ଆପଣଙ୍କୁ ସାଇଡ୍ ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ଦେଖୁନାହାନ୍ତି ଗେରୁଆ ନାଲିଆ, ଏମାନେ କିଏ? ଏମାନେ ପୋଲିସ। ଏ ଗେରୁଆ ନାଲିଆ ବାଲା କାହାକୁ ପିଟୁଛନ୍ତି? ଏ ମାଟିଆ ଡ୍ରେସ୍ ବାଲାକୁ ପିଟୁଛନ୍ତି ନା? ଏ ସନ୍ଥ ମିଛ କହୁଛି। ରାଜନୀତି କରିବା ଏହାର ଲକ୍ଷ୍ୟ, ଏ ମହାଶୟଙ୍କର ଲକ୍ଷ୍ୟ ଏ ରାଜନୀତି କରି କିନ୍ତୁ ବଦନାମ କରିବେ।
माइक आपको नहीं दे सकेगा। माइक आपको नहीं दूंगा। माइक मेरा है, आपका नहीं है। पुलिस का माइक है और ये हमारे कानून व्यवस्था के लिए माइक है। आपने बाइट दे दी है मीडिया को, आप बाइट दे चुके हैं मीडिया को, आप बता चुके हैं अपनी जो भी आपको सफाई देनी है। लेकिन रिक्वेस्ट है कि पालकी से कोई नहीं गया है, not a single man. न जाने देंगे हम किसी को, चाहे कोई हो। ना पालकी से किसी को जाने दिया है, न जाने देंगे। इस माघ मेले में कोई परंपरा के खिलाफ है, इसलिए हम कोई पालकी से किसी को नहीं जाने देंगे।
ଏବଂ ତାପରେ କ'ଣ ହେଲା? ମାଇକ୍ରେ ସେଠିକାର କମିଶନର ଆସିକି କହିଲେ ଯେ ଆପଣଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ଆମେ ଏଠି କାହାକୁ ସାଇ ସ୍ନାନ କରିବାକୁ ଦେଉନୁ, ଅର୍ଥାତ୍ ରାଜକୀୟ ସ୍ନାନ କରିବାକୁ ଦେଉନୁ। ଆପଣଙ୍କର ଗାଡ଼ି ଆସିଲେ ଏଠି ବହୁତ ଅସୁବିଧା ହେବ, ଏଠି ଭାଗଦୌଡ଼ ହେବ, ଏଠି ଭିଡ଼ ହେବ, ଏଠି ଲୋକ ମରିଯିବାର ଆଶା ଅଛନ୍ତି, ଆଶଙ୍କା ଆସିବ। ତେଣୁ ଆପଣ ଦୟାକରିକି ଓହ୍ଲେଇକି ଆସନ୍ତୁ, ନିୟମଟା ପାଳନ କରନ୍ତୁ। କେ ଆମେ କ'ଣ ନିୟମ ପାଳନ କରିବୁ? ଅସମ୍ଭବ। ମୁଁ ଶଙ୍କରାଚାର୍ଯ୍ୟ, ମୁଁ ଭଗବାନ ବିଷ୍ଣୁ, ମୁଁ ଭଗବାନ ଶିବ, ମୁଁ ଭଗବାନ ବ୍ରହ୍ମା, ମୋତେ କିଏ ଛାଡ଼ି ପଳେଇବ? ମୁଁ ଯିବି। ତାପରେ କ'ଣ ହେଇଥିବ ଅବସ୍ଥା, ପ୍ରିୟ ଦର୍ଶକ?
के निकले, जैसे निकले वहाँ पे 2 नंबर के गेट में बैरियर लगा था। वो हमारे परमाराध्य के जो सेवा में लगे हुए थे, पुलिस प्रशासन के विभाग के जो सिक्योरिटी गार्ड थे, उन्होंने जाके सामने हम लोग के सुरक्षा के प्रोटोकॉल के लगाया था, उन्होंने जाकर उसको बैरियर को रस्सी खोला।
ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ଦିଆଯାଉଛି, ଯେତେବେଳେ ପୋଲିସର ଡିଜିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଉଛି, ଫେରସ୍ତ କରିଥିବ, ପୋଲିସ ଫୋର୍ସ ବ୍ୟବହାର କରିଥିବ, ବାଧ୍ୟ ହିଁ କରିଥିବ। ତାପରେ ବାବୁ କ'ଣ କଲେ? ମୁଲାୟମ ସିଂଙ୍କ ପୁଅ ଯେଉଁ ଅଛନ୍ତି ଅଖିଳେଶ ଯାଦବ, ତାଙ୍କୁ ଫୋନ୍ କଲେ, ଦେଖ ଏ ଅଖିଳେଶ, ଦେଖ ଦେଖ, ଆମକୁ ଛାଡ଼ିଲେନି। ଇଏ ସେଇ ଅଖିଳେଶ, ଭିଡ଼ିଓ ଆମ ପାଖରେ ଅଛି। ୟାଙ୍କୁ ଗୁଡ଼େଇ ଗୁଡ଼େଇକିରି ଟ୍ରାକ୍ଟର ପଛରେ ଯେମିତି ଘୋଷାଡ଼ି ଦିଅନ୍ତିନି, ସେମିତି ଘୋଷାଡ଼ି ଘୋଷାଡ଼ିକି ପିଟିଥିଲେ। ଏ ସେଇ ବ୍ୟକ୍ତି। ସେତେବେଳେ ଅଖିଳେଶ କଂଗ୍ରେସର ବିରୋଧ ଥିଲା, ଏବେ କଂଗ୍ରେସ ଅଖିଳେଶର ମେଣ୍ଟ ଅଛି, ତେଣୁ ସାଙ୍ଗରେ ଅଛନ୍ତି। ଉଦ୍ଦେଶ୍ୟ ରାଜନୀତି କରିବା, କମ୍ ହେଉଛି ଧର୍ମନୀତି କରିବା ଏ ମହାଶୟଙ୍କର। ୟାଙ୍କ ସାଙ୍ଗରେ କେହି ନାହାନ୍ତି। ଏବଂ ସେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଜଣେ ଅଛନ୍ତି ସେଠି, ତାଙ୍କ ନାଁ ହେଉଛି ରାଜେଶ ମିଶ୍ର। ତାଙ୍କ କଥା ବି ଖାଲି ସ୍ୱଳ୍ପରେ ଟିକେ ଶୁଣି ନିଅନ୍ତୁ।
समझिए, एक आदमी के जाने के लिए रास्ता ही नहीं है, करोड़ों लोग लौटा दिए गए। आप जनरल होकर स्नान करने जा रहे थे तो करोड़ों की पीड़ा को देखिए ना।
ସେ ସିଧାସଳଖ କହୁଛନ୍ତି ଯେଟା ଭୁଲ ୟାଙ୍କର, ସମସ୍ତେ ଚାଲିକି ଆସିବେ, ଇଏ ରାଜନୀତି କରୁଛନ୍ତି, ଅଖିଳେଶକୁ ଅଖିଳେଶ ଜି କହୁଛନ୍ତି, ଯୋଗୀକୁ ଯୋଗୀ କହୁଛନ୍ତି, ଇଏ ଠିକ୍ ନୁହେଁ। ଇଏ ଯଦି ସନ୍ଥ ପ୍ରକୃତ ହେଇଥାନ୍ତା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପ୍ରତି ଦେଖିଥାନ୍ତେ। ଇଏ ବେଶୀ ରାଜନୀତି ଓ ଭୋଗୀ, ଏ ତ୍ୟାଗୀ ନୁହନ୍ତି, ଏ କେବେ ସନ୍ନ୍ୟାସୀ ପାରିବେ ନାହିଁ। ଆହୁରି ବହୁତ ତଥ୍ୟ ଅଛି, ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ ସମୟ ଅଭାବରୁ। ଆଉ ବର୍ତ୍ତମାନ ଇଏ କାହା ପଛରେ ଲାଗିଛନ୍ତି ଏମାନେ ବୁଝିପାରୁନାହାନ୍ତି। ଯୋଗୀ କେହି ନାହିଁ, ଆଗର ପଛରେ କେହି ନାହିଁ, ସିଧାସଳଖ ସମସ୍ତଙ୍କୁ ସବାଲ କରିବା ଲୋକ। ଇଏ ବର୍ତ୍ତମାନ ହରିୟାଣାରେ ଅଛନ୍ତି।
କ'ଣ କହୁଛନ୍ତି ତାଙ୍କ ବାଇଟଟା ଟିକେ ଶୁଣନ୍ତୁ।
एक योगी के लिए, एक सन्यासी के लिए, एक संत के लिए धर्म और राष्ट्र से बढ़कर के कुछ नहीं हो सकता। यही उसके जीवन का ध्येय होना चाहिए। उसकी व्यक्तिगत प्रॉपर्टी कुछ नहीं होती, धर्म ही उसकी प्रॉपर्टी है, राष्ट्र ही उसका स्वाभिमान है। अगर कोई राष्ट्रीय स्वाभिमान को चुनौती देता है तो हमें खुल करके उसके सामने आकर के खड़ा हो जाना चाहिए, उसकी चुनौती का मुकाबला करने के लिए खड़ा होना चाहिए। कोई धर्म के खिलाफ आचरण करता है, क्योंकि ऐसे तमाम कालनेमी होंगे जो धर्म की आड़ में सनातन धर्म को कमजोर करने की साजिश रच रहे होंगे। हमें उनसे सावधान होना होगा, उनसे सतर्क रहना होगा।
ସେ କହୁଛନ୍ତି କାଳନେମୀ ଭାବରେ କିଛି ଲୋକ ଆମ ଭିତରେ ଅଛନ୍ତି, ନକଲି ସନ୍ନ୍ୟାସୀ। କାଳନେମୀ କିଏ ଜାଣିଛନ୍ତି? ଯେତେବେଳେ ରାମାୟଣ ଯୁଗରେ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ସେତେବେଳେ ହନୁମାନ ଯାଇଥିଲେ ଆଣିବା ପାଇଁ ବିଶଲ୍ୟକରଣୀ। ସୂର୍ଯ୍ୟ ଉଦୟ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ରାବଣ କାଳନେମୀକୁ ପହଞ୍ଚିଲା, କାଳନେମୀ ପାଖକୁ ଗଲା ଏବଂ କାଳନେମୀ ସେଠି କ'ଣ କଲା ନା ନକଲି ସନ୍ନ୍ୟାସୀ ହେଇକି ବସିକରି ହନୁମାନ ସମୟ ଗଡ଼େଇକି ଚାଲିଲା। ସୂର୍ଯ୍ୟ ଉଦୟ ନ ହଉ, ରାତି ଏମିତି ସୂର୍ଯ୍ୟ ଉଦୟ ହେଇଗଲେ ତ ସେ ମରିଯିବ ନା, ସକାଳ ସୂର୍ଯ୍ୟ କିରଣ ପଡ଼ିଲେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବ। ଏ କଥା ରାବଣ ଜାଣିଥିଲା। କାଳନେମୀ ସେମାନେ ଡିଲେ କରୁଥିଲା, ହରେ କୃଷ୍ଣ ହରେ ରାମ କହିକିରି ରାମ ନାମ ନେଉଥିଲା ଏବଂ ସେ ତ ହନୁମାନ ନା, ସେ ଜାଣି ପକେଇଲେ ଯିଏ ଜଣେ ରାକ୍ଷସ, ମୃତ୍ୟୁଦଣ୍ଡ ଦେଲେ ଏବଂ ବିଶଲ୍ୟକରଣୀ ଆଣିକି ବଞ୍ଚେଇଲେ। ଇଏ ବର୍ତ୍ତମାନ ସେଟା କହୁଛନ୍ତି ଯୋଗୀ ଯେ କାଳନେମୀକି ଯେଉଁମାନେ ସନାତନ ଧର୍ମକୁ ଗିଳିଦେବା ପାଇଁ ଚାହୁଁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। କ୍ଷମା ବି ଦେଇନାହାନ୍ତି। ପ୍ରଥମ ନୋଟିସ୍ ଦିଆଗଲା ୟୁପି ସରକାର ତରଫରୁ, ସେ ୟୁପି ସରକାର ମାନେ ସେଠିକାର ଯେଉଁ କମିଟି ଅଛି, ଯେ ତୁମେ ଯେଉଁ ଶଙ୍କରାଚାର୍ଯ୍ୟ ନିଜକୁ କହୁଛ, କେଉଁ ଆଧାରରେ କହୁଛ? କିଏ ତୁମକୁ ଶଙ୍କରାଚାର୍ଯ୍ୟ କରିଛି?
उत्तर प्रदेश का मुख्यमंत्री तय करेगा कि भारत का राष्ट्रपति तय करेगा? भारत के राष्ट्रपति को भी अधिकार नहीं है कि वो तय करे कि कौन शंकराचार्य है। शंकराचार्य वो है जिसको बाकी तीन पीठ के शंकराचार्य कहें कि शंकराचार्य है।
ସେଇଠୁ ସେ କ'ଣ କହିଥିଲେ? ରାଷ୍ଟ୍ରପତି ବି ମୋତେ ନିଯୁକ୍ତି ଦେଇପାରିବନି, ରାଷ୍ଟ୍ରପତିର କୌଣସି ଅଧିକାର ନାହିଁ, ମୁଖ୍ୟମନ୍ତ୍ରୀର କୌଣସି ଅଧିକାର ନାହିଁ, ମହିଳାଙ୍କର କୌଣସି ଅଧିକାର ନାହିଁ, ଏ ପ୍ରଧାନମନ୍ତ୍ରୀକୁ ମାନେନି, ସେ ମଧ୍ୟ ଦେଇପାରିବେ ନାହିଁ। ଆରେ ବାବୁ, ତ ତୁମକୁ କିଏ କହିଲା? ଏମାନେ କ'ଣ କେବଳ ପ୍ରଶ୍ନ ପଚାରିଛନ୍ତି? ସେ କମିଟି ହିଁ ତୁମକୁ କହୁଛି, ରାଷ୍ଟ୍ରପତି କାହିଁ ଆଣୁଛ? ଇଏ ସେଇ ସ୍ତରର ସାଧୁ। ଏ ସାଧୁ କି ଭୁଆ ବାବା କି ସାଧୁ ବାବା, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ଦ୍ୱିତୀୟ ନୋଟିସ୍ ତାପରେ ଦିଆହେଇଛି 18 ତାରିଖ ଦିନ, ସେ ନୋଟିସଟା କ'ଣ ନା ତମେ ଆମର ଯେଉଁ ମାଘ ମେଳାର ଶାନ୍ତିକୁ ଭଙ୍ଗ କରିଛ, ଏଠି ପ୍ରତିବନ୍ଧିତ ଜାଗାକୁ ଯାଇଛ, ତମେ ନିୟମ ଭଙ୍ଗ କରିଛ, ତମଠୁ ନୋଟିସର ଉତ୍ତର ଆମେ ପାଇନୁ, ତମକୁ 24 ଘଣ୍ଟା ଭିତରେ ମାଘ ମେଳାର ସ୍ଥାନରୁ ବିତାଡ଼ିତ କରାଯିବ, ତମକୁ ଯେଉଁ ଜାଗା ଦିଆଯାଇଛି ତାକୁ ଛଡ଼େଇ ନିଆଯିବ, ତମକୁ ଯେଉଁ ପୁଲିସ ଅନ୍ୟାନ୍ୟ ସୁଯୋଗ ସୁବିଧା ଦିଆଯାଇଛି ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ ଯଦି ତମେ ଏହାର ଉତ୍ତର ନ ଦେବ 24 ଘଣ୍ଟା ପୁରି ନାହିଁ। ଯେସାକୁ ତେସା ହଉନି। ଯେତେବେଳେ ଜଣେ ସାଧୁ ନିଜକୁ ଭଗବାନ ଉପରେ ଭାବିବ, ଯେତେବେଳେ ସାଧୁ ଟିକେ ଓହ୍ଲେଇ ଯାଇଥିଲେ, ସାଧାରଣ ଲୋକ ଏଠି କହୁଛନ୍ତି ଟିକେ ତମେ ଓହ୍ଲେଇ ଯାଇଥିଲେ କ'ଣ ହେଇଥାନ୍ତା? 500 ମିଟର ମହାଭାରତ ଅଶୁଦ୍ଧି ହେଇଥାନ୍ତା। ଏତେ ଅହଙ୍କାର, ତୁମେ କ'ଣ ସତରେ ଭଗବାନ? ତୁମେ କ'ଣ ସତରେ ଭଗବାନଙ୍କର ସ୍ୱରୂପ ପ୍ରତିରୂପ? କାରଣ ଶଙ୍କରାଚାର୍ଯ୍ୟକୁ କୁହାଯାଏ ଶ୍ରେଷ୍ଠ ଭକ୍ତ ଏବଂ ସେ ହେଉଛନ୍ତି ଏଠି ପୁରୀରେ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର। ତମେ କ'ଣ ଦ୍ୱିତୀୟ ଅବତାର? 56 ବର୍ଷ ବୟସ୍କ, ସବୁ ବଦଗୁଣଙ୍କ ପାଖରେ ଅଛି, ତମ ରଜ ଆଉ କ'ଣ କ'ଣ ସବୁ ଅଛି। ତେଣୁ ଏଭଳି ଭଣ୍ଡ କାଳନେମୀ ସନ୍ନ୍ୟାସୀ ଯେ ନିଜକୁ କହୁଛନ୍ତି ମୁଁ ହେଉଛି ଶଙ୍କରାଚାର୍ଯ୍ୟ ଏବଂ ସୁପ୍ରିମକୋର୍ଟ ଗୋଡ଼ଉଛି, ସୁପ୍ରିମକୋର୍ଟ ଉପରେ ପଳେଇ ଆସୁଛନ୍ତି। ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି ମାନେ ଶଙ୍କରାଚାର୍ଯ୍ୟ ଶବ୍ଦ ଲେଖିପାରିବେ ନାହିଁ, କିନ୍ତୁ ଏ ଅବମାନନା କରୁଛନ୍ତି। ସିଧାସଳଖ ଯଦି ସୁପ୍ରିମକୋର୍ଟ ଯାଆନ୍ତି, ଏ କୋର୍ଟ ଅବମାନନାରେ ରହିବେ ପଡ଼ିବେ। ତ ଯାହା ହଉ, ଏଭଳି ରାଜନୀତି କରୁଥିବା ଏବଂ ହିନ୍ଦୁ ଧର୍ମକୁ ନଷ୍ଟ କରୁଥିବା ଏବଂ ସୋକଲ୍ଡ ଶଙ୍କରାଚାର୍ଯ୍ୟଙ୍କୁ ଯେତେ ନିନ୍ଦା କରାଯାଇପାରିବ ସେତେ ମଧ୍ୟ ନିଅଣ୍ଟ ହେବ ଏବଂ ୟାଙ୍କର ସଦ୍ବୁଦ୍ଧି ହେବ ଏବଂ ହିନ୍ଦୁ ସମାଜ ଏ ନକଲି ଶଙ୍କରାଚାର୍ଯ୍ୟକୁ ଉତ୍ତର ଦେବେ ଏବଂ ଆଗାମୀ ଦିନରେ ଶଙ୍କରାଚାର୍ଯ୍ୟଙ୍କ ସଦ୍ବୁଦ୍ଧି ଉଦୟ ହେବ କି ଯୋଗୀ ଆଦିତ୍ୟନାଥଙ୍କ ଛାଟ ପଡ଼ିବ, ଆହୁରି ସମୟ କହିବ। ନମସ୍କାର।